ଲିଗ୍ର ପ୍ରଥମ ସଂସ୍କରଣ ପାଇଁ ସୋମବାର ଖେଳାଳି ନିଲାମୀ ଅନୁଷ୍ଠିତ କରାଯାଇଥିଲା। ମାତ୍ର କ୍ରିକେଟର ବଡ଼ ମଞ୍ଚରେ ଓଡ଼ିଆଙ୍କୁ ଉପେକ୍ଷା କରାଯାଉଛି। ପ୍ରତିଭା ଥାଇ ମଧ୍ୟ ନାମୀଦାମୀ ପେସାଦାର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମିଳିପାରୁନାହିଁ ସୁଯୋଗ। ମହିଳା ଆଇପିଏଲ୍ ଭାବେ ପରିଚିତ ମହିଳା ପ୍ରିମିୟମ ଲିଗ୍ର ନିଲାମୀ ସରିଥିବା ବେଳେ କୌଣସି ଓଡ଼ିଆ ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ କ୍ରୟ କରିନଥିବା ଅଗଣିତ ଓଡ଼ିଆ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। 8 ଜଣ ଖେଳାଳି ନିଲାମ ପ୍ରକ୍ରିୟାରେ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ କେହି ଜଣେ ବି ଖେଳାଳି କିଣା ହୋଇପାରିନାହାନ୍ତି। ଏହି ନିଲାମୀ ପ୍ରକ୍ରିୟାରେ ଭାରତୀୟ ତାରକା ବ୍ୟାଟର ସ୍ମୃତି ମନ୍ଧାନା ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ତାଙ୍କୁ 3 କୋଟି 40 ଲକ୍ଷ ଟଙ୍କା ବିନିମୟରେ କ୍ରୟ କରିଛି। ମନ୍ଧାନାଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ରହିଥିଲା। ଏହା ବ୍ୟତୀତ ଭାରତୀୟ ଟି-20 ଅଧିନାୟିକା ହରମନପ୍ରୀତ କୌର ପ୍ରଥମ ଖେଳାଳି ଭାବେ ନିଲାମୀରେ ବିକ୍ରି ହୋଇଛନ୍ତି। ମୁମ୍ବାଇ ତାଙ୍କୁ 1 କୋଟି 80 ଲକ୍ଷ ଟଙ୍କାରେ କ୍ରୟ କରିଥିଲା। ମନ୍ଧାନା ଓ ହରମନପ୍ରୀତଙ୍କୁ ବାଦ୍ ଦେଲେ ଇଂଲଣ୍ଡର ନାତାଲି ସ୍କିଭର, ଅଷ୍ଟ୍ରେଲିଆର ଆସ୍ଲେ ଗାର୍ଡନର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହୋଇଛନ୍ତି। ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ ମାର୍ଚ୍ଚ 4ରୁ 26 ତାରିଖ ମଧ୍ୟରେ ମୁମ୍ବାଇର ବାବନର ଓ ଡିୱାଇ ପାଟିଲ ଷ୍ଟାଡିୟମରେ ଆୟୋଜନ ହେବ। ଓଡ଼ିଶା ସିନିୟର ମହିଳା ଦଳର ଖେଳାଳି ସ୍ୱାଗତିକା ରଥଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଥିବା ବେଳେ ନିଲାମୀ ପ୍ରକ୍ରିୟାରେ ତାଙ୍କ ନାମ ଡକାଯାଇଥିଲା। ମାତ୍ର କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ କ୍ରୟ କରିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ଏହା ବ୍ୟତୀତ ଓଡ଼ିଶାର ଅନ୍ୟ ଦୁଇ ଅନ୍ତର୍ଜାତୀୟ କ୍ରିକେଟର ମାଧୁରୀ ମେହେଟ୍ଟା ଏବଂ ରୋଶନାରା ପରଭିନ। ଚୂଡ଼ାନ୍ତ ତାଲିକାରେ ଓଡ଼ିଶାର ଅନେକ ଖେଳାଳିମାନଙ୍କ ନାମ ରହିଥିବା ବେଳେ ଖେଳାଳି ନିଲାମରେ କୌଣସି ଖେଳାଳି କ୍ରୟ ହୋଇପାରିନଥିବା ରାଜ୍ୟ ମହିଳା କ୍ରିକେଟରଙ୍କୁ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।